ପିଲାମାନେ, ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ତୁମର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଦରକାର ଅଟେ। ତ ପ୍ରତ୍ୟେକ ଭିଡ଼ିଓ ବା ପାଠର ପ୍ରତ୍ୟେକ ଅଂଶ, ସେ ପ୍ରଥମ କ୍ଲାସ୍ ପାଠ ହେଉ, ତାହା ବି ତୁମର 10 କ୍ଲାସ୍ ପିଲାମାନଙ୍କ ପାଇଁ ଦରକାର ଅଟେ। ନାଇକିରେ? ତୁମେ ଯଦି 1 2 ଶିଖିନଥିବ, 1 2 ଶିଖିନଥିବ, ଅଙ୍କ କେମିତି କରିବ? ତ ଉଭୟ କ୍ଲାସ୍ର ପାଠ ସମସ୍ତଙ୍କ ପାଇଁ ଦରକାର ଅଟେ। ତ ସମସ୍ତେ କିଛି କିଛି ଜାଣିଥିବା ଦରକାର। ସବୁ ଜାଣିଲେ ତ ଭଲ, କିନ୍ତୁ କିଛି କିଛି ଜାଣିବା ଭଲ। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ହଁ ନା ନାଇଁ ପିଲାମାନେ? କମେଣ୍ଟସରେ ଜଣାଅ। ଏଇ ମତ ଉପରେ ଯେଉଁ ପିଲାମାନେ ରାଜି, ତା କମେଣ୍ଟସରେ ଜଣାଅ। ଠିକ୍ ଅଛି। ବିଷୟ ହେଉଛି ଗଣିତ। ଆଜିର ମୁଖ୍ୟତଃ ଯେଉଁ ଆଲୋଚ୍ୟ ପ୍ରସଙ୍ଗ ରହିଛି ମୌଳିକ ଜ୍ୟାମିତିକ ଚିତ୍ର। ତ ତାର 3.1, 3.2 ଆଲୋଚନା କରାଯାଇଛି ଏବଂ ତାର ଯେଉଁ ମୂଳ କନସେପ୍ଟ, ରେଖା କ'ଣ, ସରଳ ରେଖା କ'ଣ, ଟ୍ରାପିଜିୟମ୍ କ'ଣ, ସାମନ୍ତରିକ ଚିତ୍ର କ'ଣ, ଏହାର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତ ତୁମେ ଡିସ୍କ୍ରିପସନ୍ରୁ ଲିଙ୍କ୍ ପାଇପାରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ କିମ୍ବା ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତେଣୁ ହୃଦୟର ସହିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ୍ ଓ ସେୟାର ମାଧ୍ୟମରେ ଜଣାନ୍ତୁ। ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ଆପଣମାନେ ଏବଂ ଆପଣଙ୍କର ସାଙ୍ଗସାଥିମାନେ ମିଶି ପାଠ ପଢ଼ିପାରିବେ। ତ ଆପଣଙ୍କ ସାଙ୍ଗସାଥି ମଧ୍ୟ ଯଦି ପାଠ ପଢ଼ିପାରିବେ ଆପଣଙ୍କ ସହଯୋଗ ଦ୍ୱାରା, ତ ଆପଣଙ୍କୁ ଖୁସି ଲାଗିବ ନା ନାହିଁ? ମହାପୁରୁଷମାନେ ନିଜ ଜୀବନ ବଳିଦାନ ଦେଇଦେଲେ ଦେଶ ପାଇଁ, ସାଙ୍ଗସାଥିମାନଙ୍କ ପାଇଁ। ତ ଏଇଟା ତ ସାମାନ୍ୟ କଥା। ଏତିକି କରିପାରିବନି କିରେ ପିଲାମାନେ? କରିପାରିବ ନା? ଆଉ ତାହେଲେ ଯେ ଦେଖ, ମୌଳିକ ଜ୍ୟାମିତିକ ଚିତ୍ର। ତ ତୁମେ ସରଳ ରେଖା କ'ଣ, ରେଖା କ'ଣ, ରେଖାଖଣ୍ଡ କ'ଣ, ଏସବୁ ତ ଜାଣିଛ। ଆଚ୍ଛା, ଆଜିର ଯେଉଁ ପଏଣ୍ଟ ଉପରେ ଆମେ ଆଲୋଚନା କରିବା, ସେଇ ପଏଣ୍ଟ ଗୁଡ଼ିକ ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ଆମେ ପ୍ରତ୍ୟେକଟି ପଏଣ୍ଟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ ଆମେ ଆଲୋଚନା କରିବା ଏକାଧିକ ସରଳରେଖା ଓ ଛେଦକ। ଦ୍ୱିତୀୟ ପଏଣ୍ଟରେ ରହିଛି ଛେଦକ ରେଖା। ଆଚ୍ଛା, ତୃତୀୟରେ ରହିଛି ତୁମର ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ, ଅନ୍ତସ୍ଥ କୋଣ, ବହିସ୍ଥ କୋଣ। ତାପରେ ଯିବା ଅନୁରୂପ କୋଣ କ'ଣ, ଏକାନ୍ତର କୋଣ କ'ଣ। ତାପରେ ଯିବା ସମାନ୍ତର ସରଳରେଖା ଓ ଛେଦକ। ଏଇ ଚାରୋଟି ପଏଣ୍ଟ ଉପରେ ଆଜି ଆଲୋଚନା କରିବା, ଯାହାଦ୍ୱାରା ତୁମେ 3.3 ବା 3.4, ତାପରେ ଯେଉଁ ଏକ୍ସରସାଇଜ ଗୁଡ଼ିକ ଅଛି, ଆରାମରେ କରିପାରିବ। ଯଦି ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବି ପିଲାମାନେ, ତାହେଲେ ତୁମେ କ'ଣ ଶିଖିଲ? ତୁମକୁ ଯେଉଁ ମୂଳ ଜିନିଷଟା ମୁଁ ଦେଉଛି, ତୁମେ ମୂଳଟା ନିଜେ ଲଗାଇବ। ଗଛର ମୂଳଟା ମୁଁ କିଣିକି ଦେଲି ତୁମକୁ, ଠିକ୍ ଅଛି। ତୁମେ କ'ଣ କରିବ? ମାଟିକୁ ଭଲ ଭାବରେ କ'ଣ କରିବ? ଗାତ ଖୋଳିବ। ଗଛର ମୂଳଟା ମୁଁ ଦେଲି, ତୁମେ ଚାରା ଗଛଟା ଦେଲି, ତୁମେ ସେ ଗଛଟାକୁ ଲଗାଇବ, ମାଟି ଦେବ, ସାର ଦେବ, ଭଲ ଭାବରେ ଯତ୍ନ ନେବ, ପାଣି ଦେବ। ତ ତୁମେ ଗଛର ଯେମିତି ଯତ୍ନ ନେବ, ତୁମେ ସେମିତି ଫଳ ପାଇବ। ତ ମୋ କହିବା କଥାଟା ପିଲାମାନେ ବୁଝିପାରୁଛ ନା ନାହିଁ? ତୁମେ ବର୍ତ୍ତମାନରୁ ଯେମିତି ପରିଶ୍ରମ କରିବ, ତୁମ ବ୍ରେନ୍ଟାକୁ ଯେତେ ଖଟେଇବ, ତୁମେ ସେତେ ସଫଳତା ହାସିଲ କରିବ। ସଫଳ ହେବା କୌଣସି ବଡ଼ କଥା ନୁହେଁ ପିଲାମାନେ, ଚେଷ୍ଟା କଲେ ସମସ୍ତେ ସଫଳ ପାଇପାରିବେ। ଦେଖିବା, ମୂଳ ପଏଣ୍ଟକୁ ଫେରିବା ପିଲାମାନେ। ଏକାଧିକ ସରଳରେଖା ଓ ଛେଦକ। ସରଳରେଖାର ଅନ୍ତ ନାହିଁ କିମ୍ବା ଶେଷ ନାହିଁ। ଆମେ କହିପାରିବାନି ଯେ ସରଳରେଖାଟା ଏଇଠି ସରିଛି ବା ଏଇଠୁ ଆରମ୍ଭ ହେଇଛି, କିନ୍ତୁ ରେଖାଖଣ୍ଡ କେଉଁଠି ସରିଛି, କେଉଁଠି ଆରମ୍ଭ ହେଇଛି ଆମେ କହିପାରିବା। ତାର ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ରହିଛି। କିନ୍ତୁ ତୁମର ସରଳରେଖା କଥା ଆମେ ଯେତେବେଳେ ଆଲୋଚନା କରିବା ପିଲାମାନେ, ଏଇଟା ହେଉଛି ସରଳରେଖାର ଚିତ୍ର। ଏହାର ଆଦ୍ୟ ବିନ୍ଦୁ ଆଉ ଶେଷ ବିନ୍ଦୁ କହିପାରିବ ପିଲାମାନେ? ଆଦ୍ୟ ବିନ୍ଦୁ ମାନେ ଆରମ୍ଭ କେଉଁଠୁ ହେଇଛି। ଆଚ୍ଛା, ସରଳରେଖାଟା ଆରମ୍ଭ କେଉଁଠୁ ହେଇଛି ରେ? ଏଇଠୁ ଆରମ୍ଭ ହେଇଛି ନା କ'ଣ? ନା ଏଇଠୁ, ନା ଏଇଠୁ? କେଉଁଠୁ ଆରମ୍ଭ ହେଇଛି ପିଲାମାନେ କହିପାରିବ କିରେ? ଆଚ୍ଛା, କେଉଁଠି ସରିବ କହିପାରିବ? ଏଇ ଏପଟ ତୀର ଚିହ୍ନଟା ଲମ୍ବେଇବା, ତୁମ ଘରର ତୁମେ ପୂର୍ବ ଆଡ଼େ ପଳେଇବ। ଏପଟଟା ଲମ୍ବେଇବା, ପଶ୍ଚିମ ଆଡ଼େ ପଳେଇବ। ତ ସରିବ ନାହିଁ। ପୁରା ପୃଥିବୀ ବି ଘୁରି ଆଇବ, ତୁମର ସରଳରେଖା ସରିବନି। ତାର ଦୈର୍ଘ୍ୟ ଆମେ ମାପିପାରିବା ନାହିଁ। କିନ୍ତୁ ଏଇ ସରଳରେଖାକୁ ରେଖା ବୋଲି କୁହାଯାଏ। ଏଇଠୁ ଯଦି ଆମେ ତାର ଖଣ୍ଡଟି ନେବା, ତାହେଲେ ମାପିପାରିବା। ତ ସରଳରେଖାର ଖଣ୍ଡକୁ ତୁମର ରେଖାଖଣ୍ଡ ବୋଲି କୁହାଯାଏ। ଏଇ ଖଣ୍ଡଟି ନେଲି 2 ସେମି ଧରାଯାଉ, ଏଇଟା ହେଉଛି 2 ସେମି।
ଆରମ୍ଭ ବିନ୍ଦୁ ଏଇଠୁ ଆରମ୍ଭ ହୋଇଥାଇପାରେ ବା ଏଇଠୁ ଆରମ୍ଭ ହୋଇଥାଇପାରେ, ଆମେ କହିପାରିବା। ତାହେଲେ ୟାର ଦୁଇଟି ଆଦ୍ୟ ବିନ୍ଦୁ ରହିଛି ବା ପ୍ରାନ୍ତ ବିନ୍ଦୁ ରହିଛି। ଦୁଇଟା ବିନ୍ଦୁରୁ ଆରମ୍ଭ କରିହେବ। ଏଇଠୁ ମୁଁ ଆରମ୍ଭ କଲେ ଏଇଠି ସରେଇବି, ଏଇଠୁ ଆରମ୍ଭ କଲେ ଏଇଠୁ ସରେଇବି। ତ ବୁଝିପାରୁଛ ନା ନାହିଁ ପିଲାମାନେ? ଆଚ୍ଛା, ଏକାଧିକ ସରଳରେଖା, ସରଳରେଖା ତ ସରଳରେଖା, ଏକାଧିକ ସରଳରେଖା କ'ଣ? ଏକାଧିକ ସରଳରେଖା ମାନେ ଏକରୁ ଅଧିକ ସରଳରେଖା ଥିବ ଓ ଛେଦକ, ସେଇ ଏକାଧିକ ସରଳରେଖାକୁ ଗୋଟିଏ ଛେଦକ ଛେଦ କରିଥିବ ବା ଏକାଧିକ ଛେଦକ ବି ଛେଦ କରିଥାଇପାରେ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ଏଇଟା ଗୋଟିଏ ହେଲା, ଦୁଇଟା ହେଲା, ତ ଏକରୁ ଅଧିକ ସରଳରେଖା ହେଲା ନା ନାହିଁ ପିଲାମାନେ? ତ ଏକରୁ ଅଧିକ ସରଳରେଖା ହେଲା, ଗୋଟିଏ ଛେଦକ ଛେଦ କରିବ ଆରାମରେ, ଗୋଟେ ଛେଦକ ଛେଦ କଲା। ଆଚ୍ଛା, ଅଧିକା ଛେଦକକୁ ବି ମୁଁ ଛେଦ କରିପାରେ, କୌଣସି ଭୁଲ ହେବ କି ପିଲାମାନେ? ଏକାଧିକ ଛେଦକ ବି ରହିଛି, ଏକାଧିକ ସରଳରେଖା ବି ଅଙ୍କନ କରିପାରିବା। ତ ତୁମର ତିନିଟା ସରଳରେଖା ନେବି ମୁଁ, ଆରାମରେ ହେବ, ଛେଦକ ଛେଦ କରିଛି, କରିଛି ନା ନାହିଁ? ପାଞ୍ଚଟା ସରଳରେଖା ନେବା, 1, 2, 3, 4, 5। ଛେଦକ ଛେଦ କରିଛି ନା ନାହିଁ ପିଲାମାନେ? ସରଳରେଖା, ଠିକ୍ ଅଛି। ତୀର ଚିହ୍ନ ତୁମେ ଦେଇଦେବ ରେ, ଏ ତ ହେଇଗଲା, ହେଲା ନା ନାହିଁ? ତ ଏଇଟା ହେଉଛି ତୁମର ଏକାଧିକ ସରଳରେଖା ଓ ଛେଦକର କନସେପ୍ଟ। ବୁଝିହେଲା ପିଲାମାନେ? ତାପରେ ଆମେ ଆଲୋଚନା କରିବା ଛେଦକ ରେଖା କଥା। ସରଳରେଖା ଟାଣା ହେଇଛି, ଛେଦକକୁ, ଏଇଟାକୁ ତୁମର ଛେଦକ କୁହାଯାଏ। କେଉଁଟାକୁ ଛେଦକ କୁହାଯାଏ? ଏଟା ବି ସରଳରେଖା, ଏଟା ବି ସରଳରେଖା, ଏଟା ବି ସରଳରେଖା। ତ କେଉଁ ସରଳରେଖାଟା ଛେଦକ ହେବ? ଯେଉଁ ରେଖାଟା ତୁମକୁ ଛେଦ କରିଥିବ, ଛେଦନ କରିଥିବ ସରଳରେଖାକୁ। ତ ଏଇ ଦୁଇଟା ସରଳରେଖାକୁ କିଏ ଛେଦ କରିଛି? ଏଇ ସରଳରେଖାଟି ଛେଦ କରିଛି ନା ନାହିଁ ପିଲାମାନେ? ତ ଏଇଟା ହେଉଛି ଛେଦକ। ଆମେ କହିପାରିବା ଏଇଟା ଗୋଟେ ସରଳରେଖା ନେଲି ପିଲାମାନେ ଏ ବି, ଆଉ ଗୋଟେ ନେଲି ସି ଡି, ଛେଦକ ନାମ ଦେଇଦେଲି ଧର L1, ଠିକ୍ ଅଛି। ତ କହିପାରିବା ଏ ବି ଓ ସି ଡି ସରଳରେଖାକୁ L1 ଛେଦକ ଛେଦ କରିଛି। ତ ବୁଝିପାରୁଛ ନା ନାହିଁ ପିଲାମାନେ, ଛେଦକ ରେଖା କ'ଣ ବୁଝିପାରିଲ ତ? ଆଶା କରୁଛି ଅସୁବିଧା ତୁମର ରହିବ ନାହିଁ। ଯଦି ବି ଅସୁବିଧା ରହୁଛି, ତୁମେ କ'ଣ କରିବ ପିଲାମାନେ? କମେଣ୍ଟସ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଆଚ୍ଛା, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ବି ଅଛି ଏବଂ ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ଅଛି। ଭିଡ଼ିଓ ତଳେ କ୍ଲିକ୍ କରିଦେବ, ଦେଖିବ ସମସ୍ତ ଭିଡ଼ିଓର ଲିଙ୍କ୍ ତୁମେ ପାଇଯିବ, ଠିକ୍ ଅଛି। ସବୁ ଭିଡ଼ିଓକୁ ଯଦି କମ୍ପ୍ଲିଟଲି ଦେଖିବ ନା ପିଲାମାନେ, ଏବଂ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଯଦି ବହି ଟିକେ ପଢ଼ିଦେବ, ଆଉ ତୁମର ଅସୁବିଧା ହେବ ନାହିଁ। ଆଚ୍ଛା, ଥାର୍ଡ଼ ପଏଣ୍ଟ, ଯେଉଁ ପଏଣ୍ଟ ଉପରେ ଆଲୋଚନା କରିବା କଥା, ସେଇ ପଏଣ୍ଟଟି ହେଉଛି ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ଦେଖ ଦେଖ ପିଲାମାନେ, ଆଚ୍ଛା, ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ଛେଦ କରିଛି, କରିଛି ନା ନାହିଁ? କରିଛି। ତ ସେଇ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ହେଉଛି, କେତେଟା କୋଣ ଉତ୍ପନ୍ନ ହେଉଛି ପିଲାମାନେ ଗଣିକି କହିଲ। ସାର୍, କୋଣ କେଉଁଠି ଉତ୍ପନ୍ନ ହେଉଛି ଆମେ ତ ଜାଣିପାରୁନୁ। ଜାଣିପାରୁନ କିରେ? କିରେ ବାବୁ, କୋଣ ଯେତେବେଳେ ଆଲୋଚନା କରାଗଲା ସେତେବେଳେ ତୁମେ ଦେଖିନ କି ଭିଡ଼ିଓ? ଦେଖିଛ ତ? ଆଉ ତାହେଲେ ଆରାମରେ କହିପାରିବ, ଏଇଟା ଗୋଟେ କୋଣ ସାର୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଏଇଠି ତୁମର ଚାରିଟା କୋଣ ହେଲା। ଏଇଠି ସେମିତି ତଳେ ବି ତୁମର ଚାରିଟା କୋଣ ହେବ। 1, 2, 3, 4, ଚାରିଟା କୋଣ ଉତ୍ପନ୍ନ ହେଲା। ଟୋଟାଲ ଆଠଟା କୋଣ ଉତ୍ପନ୍ନ ହେଲା। ତ ଦୁଇଟି ସରଳ ରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ତାହେଲେ ତୁମର କେତେ କୋଣ ବାହାରିଲା ପିଲାମାନେ? 4 4 8ଟି, ଉପରେ ଚାରିଟି, ତଳେ ଚାରିଟି। ସାର୍, ଆଠଟା କୋଣ ବାହାରିଲା, ରାମ କହୁଛି। ହଁ, ତ ଏଇଥରେ ରାମ ଶିଖିଗଲୁ ରେ। ତାହେଲେ ତୁମର କେତେଟା କୋଣ ହେଲା? ଆଠଟା କୋଣ, ନାଇଁ କି? ତାପରେ ତାର ପ୍ରକାର ଭେଦ ବି ରହିଛି ନା ନାଇଁ ପିଲାମାନେ? ଜାଣିବା ଅନ୍ତସ୍ଥ କୋଣ ହେଉଛି, ବହିସ୍ଥ କୋଣ। ଅନ୍ତସ୍ଥ ମାନେ ତୁମର ଭିତର ଅଂଶକୁ, ଅନ୍ତଃ ମାନେ କ'ଣ? ମଣିଷର ଅନ୍ତ କହିଲେ ଆମେ ଭିତରକୁ ବୁଝୁଛୁ, ଅନ୍ତରର କଥା, ଭିତର କଥା, ମନ ଭିତର କଥା। ସେଇ ଅନ୍ତସ୍ଥ କହିଲେ ଆମେ ଭିତରକୁ ବୁଝିଥାଉ, ସେଇ ଅନ୍ତସ୍ଥ କୋଣ। ବହିସ୍ଥ ମାନେ ବାହାର ଅଂଶକୁ ବୁଝିଥାଉ, ତାକୁ ବହିସ୍ଥ କୋଣ କୁହାଯାଏ। ଅର୍ଥାତ୍ ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ଛେଦ କଲାବେଳେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହୋଇଥାଏ ଏବଂ ଯେଉଁ କୋଣ ଗୁଡ଼ିକ ତୁମର ସରଳ ରେଖା, ଦୁଇଟି ଯେଉଁ ସରଳ ରେଖା ରହିଛି ତାହାର ଭିତର ଅଂଶରେ ଥାଏ, ତାକୁ କୁହାଗଲା, ସେଇ କୋଣ ଗୁଡ଼ିକୁ କ'ଣ କୁହାଯିବ? ଅନ୍ତସ୍ଥ କୋଣ। ଏବଂ ଯେଉଁ କୋଣ ଗୁଡ଼ିକ ତୁମର ବାହାରେ ରହିଲେ, ସେଇ କୋଣ ଗୁଡ଼ିକୁ ଆମେ କହିପାରିବା ବହିସ୍ଥ କୋଣ। ଦେଖିବା ପିଲାମାନେ, ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। କୋଣକୁ ମୁଁ ନମ୍ବର ଦେଇଦେଇଛି ପିଲାମାନେ, ଠିକ୍ ଅଛି। ମୁଁ ନମ୍ବର ଗୁଡ଼ିକୁ ବର୍ତ୍ତମାନ ଲେଖୁଛି। କୋଣ 1, କୋଣ 4, ଆଚ୍ଛା, କୋଣ 8, କୋଣ 7। ଆଚ୍ଛା, ଏଇ କୋଣକୁ ଟିକେ ଲକ୍ଷ୍ୟ କଲେ ପିଲାମାନେ, କୋଣ 1, କୋଣ 4, କୋଣ 8, କୋଣ 7। ଦେଖ, ଏଇ ସରଳରେଖାର ବାହାରେ ରହିଲେ କିଏ? କୋଣ 1, କୋଣ 4। ଏଇ ସରଳରେଖାର ବାହାରେ ରହିଲେ କୋଣ 7, କୋଣ 8। ତ ଏଇ କୋଣ ଗୁଡ଼ିକୁ ଆମେ କହିପାରିବା ବହିସ୍ଥ କୋଣ। ବୁଝିପାରିଲ? ଠିକ୍ ସେହିପରି ଭିତର କୋଣ କଥା ଆଲୋଚନା କରିବା। ଏଇ ସରଳରେଖାର ଭିତରରେ କିଏ ଅଛି? କୋଣ 2, କୋଣ 3। ଆଚ୍ଛା, ଏଇ ସରଳରେଖାର ଭିତରେ କୋଣ 5 ଓ କୋଣ 6। ତ ଏଇ ଚାରୋଟି ହେଉଛି କ'ଣ? ଏହାର ଅନ୍ତସ୍ଥ କୋଣ। ପିଲାମାନେ, କେଉଁ କୋଣରେ? ଅନ୍ତସ୍ଥ କୋଣ। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ତାପରେ ଦେଖ, ଆଲୋଚନା କରିବା ଅନୁରୂପ କୋଣ ଯୋଡ଼ି ଆଉ ଏକାନ୍ତର କୋଣ ଯୋଡ଼ି ସମ୍ପର୍କରେ। ତ ପ୍ରଥମେ ଜାଣିବା ଅନୁରୂପ। ଆଚ୍ଛା, ମୁଁ ଟିକେ ପୂର୍ବ ପାଠ ମନେ ପକାଇ ଦେଉଛି ପିଲାମାନେ। ଅନୁପୂରକ ମାନେ କେତେ ଡିଗ୍ରୀ ଆମେ ବୁଝିବା? 90 ଡିଗ୍ରୀ। ଆଉ ପରିପୂରକ ମାନେ 180 ଡିଗ୍ରୀ। ତ ଏଠି ଅନୁପୂରକ ଦେଇନି, ଅନୁରୂପ ଦେଇଛି। ତ ପିଲାମାନେ ଫରକ ବୁଝିପାରନ୍ତି ନାହିଁ, ଅନୁପୂରକକୁ ଅନୁରୂପ କରିଦିଅନ୍ତି, ଅନୁରୂପ ଜାଗାରେ ଅନୁପୂରକ ବସେଇ ଦିଅନ୍ତି। ତ ଏଇଟା ହେଉଛି ତୁମର ବୁଝିବା କଥା। ଆଚ୍ଛା, କୋଣ ଯୋଡ଼ି ମାନେ, ଯୋଡ଼ି ମାନେ ଦୁଇଟା କୋଣରେ ଗୋଟିଏ ଯୋଡ଼ି ହୁଏ, ତୁମେ ତ ଜାଣିଛ ନାଇଁ କି? ଆଚ୍ଛା, ବର୍ତ୍ତମାନ ଜାଣିବା ତ ଗୋଟିଏ କୋଣର, ଧରାଯାଉ କୋଣ 4ର, କୋଣ 4ର ଅନୁରୂପ କୋଣ କେଉଁଟା ହେବ ପିଲାମାନେ? ଅନୁରୂପ, ଅନୁପୂରକ କହୁନି ମୁଁ, ଅନୁରୂପ କୋଣ। ତ ମନେ ରଖିବ, ଅନୁରୂପ କୋଣ ଯୋଡ଼ିର ଟ୍ରିକ୍ସଟି ହେଉଛି, ଏଇଟା ତୁମେ ବହିରେ ଖୋଜିଲେ ପାଇବ ନାହିଁ, ଗୋଟିଏ କୋଣ ଛାଡ଼ି ଗୋଟିଏ କୋଣ। ଠିକ୍ ଅଛି? ତ ମୋ କହିବା କଥାଟା ହେଉଛି ପିଲାମାନେ, ଯେଉଁ କୋଣଟାର ଅନୁରୂପ କୋଣ କହିଥିବ, ଠିକ୍ ଅଛି, ତାର ଦୂରସ୍ଥ ଅନ୍ତସ୍ଥ କୋଣକୁ ତାର ଅନୁରୂପ କୋଣ କୁହାଯାଏ। ତ ସେଥିପାଇଁ ମୁଁ କହିଦେଲି ଗୋଟିଏ ଛାଡ଼ି ଗୋଟିଏ କୋଣ। ଆଉ ତ କୋଣ 4ର ଅନୁରୂପ କୋଣ ହେଉଛି ତୁମର କ'ଣ ହେବ ପିଲାମାନେ? କୋଣ 5। ଦେଖିପାରୁଛ ନା ନାହିଁ? ଦୂରବର୍ତ୍ତୀ ଅନ୍ତସ୍ଥ, ଦୂରବର୍ତ୍ତୀ ଅନ୍ତସ୍ଥ କୋଣ କିଏ ଅଛି? ତ ଅନ୍ତସ୍ଥ କୋଣ କହିଲେ ତୁମର ଏପଟରେ 3 ଆଉ 5 ଅଛି। ତ ଦୂରରେ କିଏ ଅଛି? 5 ଅଛି। ତ କୋଣ 4ର ଅନୁରୂପ କୋଣ ହେଉଛି କୋଣ 5। ସେମିତି ପିଲାମାନେ ଦେଖ, ଏଇ ଛେଦକଟି ଯେ ଛେଦ କରିଛି, ଏପଟଟା ହେଇଯାଉଛି ତୁମର ଦୁଇଟା ପାର୍ଶ୍ୱରେ ଭାଗ କରୁଛି, ଗୋଟେ ହେଲା ବାମ ହେଇଯାଉଛି ଆଉ ଗୋଟେ ହେଲା ଡାହାଣ ପାର୍ଶ୍ୱରେ। ତ ଆମେ ବାମ ପାର୍ଶ୍ୱ କଥା ଆଲୋଚନା କରୁଛେ ବର୍ତ୍ତମାନ। ତ କୋଣ 4ର ଅନୁରୂପ କୋଣ କେତେ ହେଲା? କୋଣ 5। ତ ସେହିପରି ତୁମର କୋଣ 3ର ଅନୁରୂପ କୋଣ କେଉଁଟା ହେବ ପିଲାମାନେ? ତୁମେ ଭାବ, କୋଣ 3ର ଅନୁରୂପ କୋଣ କେଉଁଟା ହେବ? ଆଚ୍ଛା, ଠିକ୍ ଅଛି। ତାର ବହିସ୍ଥ କୋଣ ହେବ ନା ନାଇଁ? ଗୋଟେ କୋଣ ଛାଡ଼ି ଗୋଟେ। ତ ତୁମର 5କୁ ଛାଡ଼ିକି କିଏ ରହିଲା? 8 ରହିଲା। ତ 8ଟା ହେଉଛି କୋଣ 3ର କ'ଣ ଅନୁରୂପ କୋଣ ଯୋଡ଼ି। ତାକୁ ଯେତେବେଳେ ମୁଁ ଉଲ୍ଟା କରି ପଚାରିବି ପିଲାମାନେ, ଦେଖ, ତାର ଯେଉଁ ଫର୍ମୁଲାଟା ମୁଁ କହିଥିଲି ଯେ ଗୋଟିଏ କୋଣର ଅନୁରୂପ କୋଣ ହେଉଛି ତାର ଅନ୍ତସ୍ଥ ଯେଉଁ କୋଣଟା ଥିବ ତାର ଦୂରବର୍ତ୍ତୀ କୋଣ। କୋଣ 8ର କହିବା ତ କୋଣ 8ର ଅନ୍ତସ୍ଥ କହିଲେ 5 ଅଛି, 3 ଅଛି। ତ କେଉଁଟା ନେବା ନା ସାର୍ ଦୂରବର୍ତ୍ତୀଟା ନେବା। ଠିକ୍ ଅଛି। ତ ଦୂରବର୍ତ୍ତୀ କିଏ ଅଛି? କୋଣ 3। ତ ଆମେ କହିପାରିବା କୋଣ 8ର ଅନୁରୂପ ହେଉଛି କୋଣ 3। ଉଲ୍ଟା ବି କରି ଲେଖିପାରିବାନି ନା? କୋଣ 3ର ଅନୁରୂପ ହେଉଛି କୋଣ 8। ତ ପିଲାମାନେ ବୁଝିପାରୁଛ ନା ନାଇଁ ରେ? ସେଥିପାଇଁ ମୁଁ କହିଥିଲି ଗୋଟିଏ କୋଣ ଛାଡ଼ି ଗୋଟିଏ କୋଣ। ସେମିତି କହିଲ କମେଣ୍ଟସ୍ ମାଧ୍ୟମରେ ଜଣାଇବ କୋଣ 1ର ଅନୁରୂପ, କୋଣ 7ର ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ଲେଖିକି ଦେଖେଇବ। ଠିକ୍ ଅଛି। ପରବର୍ତ୍ତୀ କଥା ଯେଉଁ ଆଲୋଚନା କରିବା କଥା ରହିଛି ତାହା ହେଉଛି ଏକାନ୍ତର କୋଣ। ଏକାନ୍ତର ମାନେ ଏକୁଟିଆ ନା କି? ଏକାନ୍ତର କଥାବାର୍ତ୍ତା ହେବା ତୁମର ମୋର, ମାନେ ଏକୁଟିଆ କଥାବାର୍ତ୍ତା ଆପୋଷ ଆଲୋଚନା କରିବା। ତ ଏଇଟା ଆମେ ସାହିତ୍ୟିକ ଭାଷାରେ ବୁଝିଥାଉ, ତ ଗଣିତରେ ଟିକେ ଭିନ୍ନ ପିଲାମାନେ। ଆଚ୍ଛା, ବହିସ୍ଥ ଏକାନ୍ତର ଯେଉଁ କୋଣ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବ ପିଲାମାନେ, ଏକାନ୍ତର କୋଣ ଦୁଇ ପ୍ରକାରର। ଗୋଟିଏ ହେଲା ବହିସ୍ଥ ଏକାନ୍ତର, ବାହାରେ ଥିବା କୋଣର ଏକାନ୍ତର, ଆଉ ଭିତରେ ଥିବା କୋଣର ଏକାନ୍ତର। ତ ବହିସ୍ଥ ଏକାନ୍ତର ଆଉ ଅନ୍ତସ୍ଥ ଏକାନ୍ତର, ଏହିପରି ନାମରେ ଦୁଇ ଭାଗରେ ଏକାନ୍ତର କୋଣକୁ ତୁମର ଭାଗ କରାଯାଇଛି। ଆଚ୍ଛା, ବର୍ତ୍ତମାନ ଏକାନ୍ତର କୋଣ ଯୋଡ଼ିକୁ ଚିହ୍ନିବା। ଏକାନ୍ତର କୋଣକୁ ଚିହ୍ନିବାର ଗୋଟେ ଫର୍ମୁଲା ହେଉଛି ଛକ ଚିହ୍ନ।
ଛକ ଚିହ୍ନ ଦେଖୁଛ ନା ନାହିଁ ପିଲାମାନେ? ଦେଖ, 4 ଅଛି, 4ର ଛକ ଦେବା, ଏମିତି ଛକ ଦେଇଦେବା। ଦେଖ, ଠିକ ଅଛି। ଆଚ୍ଛା, କୋଣ 4ର ଏକାନ୍ତର କୋଣ କ'ଣଟା ହେବ? ଆଚ୍ଛା, କୋଣ 4ଟା ହେଉଛି ତୁମର ବହିସ୍ଥ କୋଣ। 1 ଆଉ 4, 7, 8 ଏପଟେ, ତ ତୁମର ଏଗୁଡ଼ିକ ହେଉଛି ବହିସ୍ଥ କୋଣ। 3, 2, 5, 6 ଏଗୁଡ଼ିକ ହେଉଛି ତୁମର ଅନ୍ତସ୍ଥ କୋଣ। ଆଚ୍ଛା, ତ ଯେଉଁ ବହିସ୍ଥ ଏକାନ୍ତର କୋଣ ଗୁଡ଼ିକ ହେବ, କୋଣ ଯୋଡ଼ି ଗୁଡ଼ିକ ହେବ, ତା ତୁମର ନିଶ୍ଚିନ୍ତ ଭାବେ ବହିସ୍ଥ କୋଣମାନଙ୍କୁ ନେଇ ହେବ। ଏକାନ୍ତର କୋଣ ନେଇକି ହେବ କିରେ? ନାଇଁ। ଯଦି ଅନ୍ତସ୍ଥ କୋଣ କହିଥାନ୍ତା, ତାହେଲେ କେବଳ ଅନ୍ତସ୍ଥ କୋଣକୁ ନେଇ ହୋଇଥାନ୍ତା। ତ କୋଣ 4 ବହିସ୍ଥ, ନିଶ୍ଚିନ୍ତ ଭାବେ ତାର ଯେଉଁ ଏକାନ୍ତର କୋଣ ଯୋଡ଼ିଟି ହେବ, ନିଶ୍ଚିନ୍ତ ଭାବେ ସିଏ ବି ବହିସ୍ଥ ହେବ। ତ ତୁମର ଛକ ଚିହ୍ନ କଥା ମୁଁ କହିଥିଲି, ମନେ ପକାଇବ। କୁଣିଆ କୁଣିଆ, ଏକାନ୍ତର ମାନେ ଭାବିଯିବ କୁଣିଆ କୁଣିଆ। ଗାଉଁଲି ଭାଷାରେ ରହିଛି ନା ନାଇଁ? କୁଣକୁ କୁଣ, କୁଣିଆ କୁଣିଆ, କୋଣକୁ କୋଣ, ନାଇଁ କିରେ? ତ କୋଣ 4 କୁଣିଆ କେଉଁ କୋଣଟା ହେବ? କୋଣ 7। ତ ଆମେ କହିପାରିବା କୋଣ 4 ଏକାନ୍ତର କୋଣଟି ହେଉଛି କୋଣ 7। ସେହିପରି କୋଣ 1ର ଏକାନ୍ତର ହେବ କୋଣ 8। ବୁଝିପାରିଲ? ସେମିତି ତୁମେ ଅନ୍ତସ୍ଥ କଥା ଭାବ ପିଲାମାନେ, କୋଣ 3ର କେଉଁଟା ହେବ? କୋଣ 6। କୋଣ 5ର କୋଣ 2। ଏଗୁଡ଼ିକ ହେଉଛି ଏକାନ୍ତର କୋଣ ଯୋଡ଼ି। ତ ପିଲାମାନେ, ବୁଝିପାରିଲ ନା ନାହିଁ କନସେପ୍ଟଟି? ଆଶା କରୁଛି ବୁଝିପାରିଥିବ। କମେଣ୍ଟସ୍ ଏବଂ ଲାଇକ୍ ମାଧ୍ୟମରେ ଜଣାଇଦେବ ବୁଝିପାରିଲ ନା ନାହିଁ। 4 ନମ୍ବର ପଏଣ୍ଟ ଯେଉଁ ରହିଛି, ସମାନ୍ତର ସରଳରେଖା ଓ ଛେଦକ। ଛେଦକ ତ ଜାଣିଛ, ସମାନ୍ତର ସରଳରେଖା ଜାଣିବା। ସାର୍, ସରଳରେଖା ତ ସରଳରେଖା, ସମାନ୍ତର କ'ଣ? ସମାନ୍ତର ମାନେ ସମାନ। କିଏ ଜାଣିରେ ପିଲାମାନେ, ସମାନ୍ତର ମାନେ ସମାନ ନା ନାହିଁ? ମୁଁ ବି ଜାଣେନି। ସମାନ ଯାହା ସମାନ୍ତର ତାହା ନାହିଁ ପିଲାମାନେ। ଦେଖିବା, ଦୁଇଟା ସରଳରେଖା ସେତେବେଳେ ସମାନ୍ତର ସରଳରେଖା ହେବେ ଯେତେବେଳେ ଦୁଇଟି ସରଳରେଖା ବଢ଼େଇଲେ, ଦୁଇଟି ସରଳରେଖାକୁ ଯଦି ଆମେ ବଢ଼େଇବା ଟାଣି ଟୁଣାକି, ଛେଦ କରିବେ ନାହିଁ। ଯଦି ଛେଦ କଲେ ତାହେଲେ ଆମେ ତାକୁ ସମାନ୍ତର ସରଳରେଖା କହିପାରିବା ନାହିଁ। ଯଦି ଛେଦ ନ କଲେ ତାହେଲେ ଆମେ ସେ ଦୁଇଟି ସରଳରେଖାକୁ କହିପାରିବା ଦୁଇଟା ସରଳରେଖା ହେଉଛନ୍ତି ସମାନ୍ତର ସରଳରେଖା। ଆଚ୍ଛା, ଏଇଟା ଗୋଟେ ସରଳରେଖା, ଏଇଟା ବି ଗୋଟେ ସରଳରେଖା ନା ନାହିଁ ପିଲାମାନେ? ଏଇଟା ବି ସରଳରେଖା, ଏଇଟା ବି ସରଳରେଖା। ତ ପ୍ରଶ୍ନ ଆସିଛି, ଏ ବି, ଏଇଟା ହେଉଛି ଏ ବି ନାମ ଦେଲି, ଏଇଟା ଦେଲି ସି ଡି। ତ ଏ ବି ଓ ସି ଡି ଯେଉଁ ସରଳରେଖା ରହିଛି ପରସ୍ପର ସମାନ୍ତର କି? ତ ସମାନ୍ତର ହେବା ପାଇଁ ଯେଉଁ ଫର୍ମୁଲାଟା ମୁଁ କହିଲି ବା ସଂଜ୍ଞାଟି କହିଲି କ'ଣ ନା, ଯଦି ସରଳରେଖା ଦୁଇଟିକୁ ବଢ଼େଇବା, ଯଦି ଦୁଇଟା ପରସ୍ପରକୁ ଛେଦ କଲେ ତାହେଲେ ତା ସମାନ୍ତର ସରଳରେଖା ହେବ ନାହିଁ। ଯଦି ଛେଦ ନ କଲେ ତାହେଲେ ତାହା ହେବ ସମାନ୍ତର ସରଳରେଖା। ତୁମେ କହୁଥିବ, ସାର୍, ଏ ବିକୁ ତ ସି ଡି ଛେଦ କରିନି, ତାହେଲେ ଏଇଟା ତ ସମାନ୍ତର ସରଳରେଖା ହେବ। ନାଇଁ ରେ ପିଲାମାନେ, ମୁଁ କ'ଣ କହିଥିଲି? ସରଳରେଖାକୁ ଆମେ ଯେତେ ଟାଣିବା, ବଢ଼େଇବା, ବଢ଼ି ଚାଲିବ। ତ ଆକୁ ଯେତେବେଳେ ମୁଁ ଇଆଡ଼େ ବଢ଼େଇ ଦେବି, ଇଏ ଆଡ଼େ ବଢ଼ିଗଲା। ତ ଏଇ ଜାଗାରେ ଯେତେବେଳେ ବର୍ଦ୍ଧିତ କରାଗଲା, ମୁଁ କହିଥିଲି ନା ନାଇଁ ଗୋଟେ ୱାର୍ଡ଼, ବଢ଼େଇବା, ବଢ଼େଇବା ଦ୍ୱାରା ତୁମର କ'ଣ ହେବ? ଏଇ ଦୁଇଟା ପରସ୍ପରକୁ ଛେଦ କରିଯିବ। ତାହେଲେ ଏଇ ଦୁଇଟି ତୁମର ସମାନ୍ତର ସରଳରେଖା ହେବେ ନାହିଁ। ତାହେଲେ ସାର୍, କେଉଁଟା ସମାନ୍ତର ସରଳରେଖା ହେବେ? ଦେଖ ପିଲାମାନେ, ଏଇଟା ହେଉଛି ଏ ବି, ଏଇଟା ହେଉଛି ସି ଡି। ତ ଏଇ ଦୁଇଟା ହେଉଛି ତୁମର ସମାନ୍ତର ସରଳରେଖା। କେମିତି ସାର୍? ଆଚ୍ଛା, ଏଇ ଦୁଇଟାକୁ ଇଆଡ଼େ ବଢ଼ାଅ, ଇଏ ତାର ସିଧାରେ ଯିବ। ୟାକୁ ଇଆଡ଼େ ବଢ଼ାଅ, ଇଏ ତାର ସିଧାରେ ଯିବ। ତ ଦୁଇଟା ଛେଦ କରିବାର ସମ୍ଭାବନା ଅଛି କି? କେମିତି ଛେଦ କରିବ ଦେଖି କରେଇଲ। ଯେହେତୁ ଛେଦ କରୁନାହିଁ, ତାହେଲେ ଏଇ ଦୁଇଟି ସରଳରେଖାକୁ ଆମେ କହିପାରିବା ସମାନ୍ତର ସରଳରେଖା। ଠିକ ଅଛି ନା? ବୁଝିପାରିଲନି ପିଲାମାନେ? ବୁଝିପାରିଲ ତ? ଦେଖ, ପରବର୍ତ୍ତୀ ଯେଉଁ ଇମ୍ପୋର୍ଟାଣ୍ଟ ନୋଟଟି ହେଉଛି କ'ଣ ଅଛି ଦେଖିବା। ଦୁଇଟା ସମାନ୍ତର ସରଳରେଖାକୁ ଯଦି ଗୋଟିଏ ଛେଦକ ଛେଦ କଲେ, ଆଚ୍ଛା, ସେଥିରେ ଉତ୍ପନ୍ନ ହେଉଥିବା ଯେଉଁ ଅନୁରୂପ କୋଣ ଯୋଡ଼ା ରହିଛି ବା ଏକାନ୍ତର କୋଣ ଯୋଡ଼ା ରହିଛି, ସେଗୁଡ଼ିକ ହେଉଛନ୍ତି ସମପରିମାଣ ବିଶିଷ୍ଟ। ବୁଝିହେଲାନି ପିଲାମାନେ? ଦେଖ, ଏଇ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବାର ସମ୍ଭାବନା ଅଛି କି ନାହିଁ? ଯେହେତୁ ନାହିଁ, ତେଣୁ ଏଗୁଡ଼ିକ କ'ଣ ହେବ? ସମାନ୍ତର ସରଳରେଖା। ଆଚ୍ଛା, ଏଇ ସମାନ୍ତରାଳ ସରଳରେଖାକୁ ଗୋଟିଏ ଛେଦକ ଛେଦ କରିଛି ନା ନାହିଁ? ଛେଦ କରିଛି। ଏ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରିଛି। ଠିକ ଅଛି। ତ ଉତ୍ପନ୍ନ ହେଲା ଅନୁରୂପ କୋଣ ଆଉ ଏକାନ୍ତର କୋଣ। ତ କୋଣ 1ର ଏକାନ୍ତର ହେବ କିଏ? କୋଣ 7।
କୋଣ 2ର ଏକାନ୍ତର ହେବ କୋଣ 8। ଏଗୁଡ଼ିକ ହେଉଛି ବହିସ୍ଥ ଏକାନ୍ତର। ସେମିତି ଅନ୍ତଃସ୍ଥ ଏକାନ୍ତର ହେବ କୋଣ 4ର କୋଣ 6, କୋଣ 5ର କୋଣ 3। ତ ଏକାନ୍ତର କୋଣ ଗୁଡ଼ିକ ହେବ ସମ ପରିମାଣ ବିଶିଷ୍ଟ। ଅର୍ଥାତ୍ କୋଣ 1 ବି ଯଦି ତୁମର 60 ଡିଗ୍ରୀ ହେଲା, 7 ବି ହେବ 60 ଡିଗ୍ରୀ, ତ ସମାନ। 2 ଧରାଯାଉ 80 ଡିଗ୍ରୀ ହେଲା, ତାହେଲେ କୋଣ 8ଟା ବି ହେବ ତୁମର 80 ଡିଗ୍ରୀ। ତ ବୁଝିପାରୁଛ ନା ନାହିଁ ପିଲାମାନେ? କୋଣ 1 ଯାହା ହେବ, କୋଣ 7 ତାହା ହେବ। କୋଣ 2 ଯାହା ହେବ, କୋଣ 8 ତାହା ହେବ, ସମ ପରିମାଣ ବିଶିଷ୍ଟ। ସେମିତି ତୁମର ଅନ୍ତଃସ୍ଥ ଏକାନ୍ତର ମଧ୍ୟ ସମାନ ହେବେ। କୋଣ 4 ଯାହା, କୋଣ 6ର ପରିମାଣ ବି ତାହା ହେବ। କୋଣ 5 ଯାହା, କୋଣ 3ର ପରିମାଣ ବି ସମାନ ହେବ, ଯଦି ଦୁଇଟି ସରଳରେଖା ସମାନ୍ତର ଥିବେ। ଯଦି ସମାନ୍ତର ନଥିବେ, ତାହେଲେ ହେବ ନାହିଁ ପିଲାମାନେ, ଏଇ ଫର୍ମୁଲାଟି କାମ ଦେବ ନାହିଁ। ସମାନ୍ତର ହେବା ନିହାତି ଭାବେ ଦରକାର। ସେମିତି ଅନୁରୂପ କୋଣ କଥା ଆମେ ଯିବା। 1ର ଅନୁରୂପ 5, ତ ଏଇ ଦୁଇଟା ମଧ୍ୟ ସମ ପରିମାଣ ବିଶିଷ୍ଟ ହେବେ। ସେମିତି ତୁମର 4 8, କୋଣ 8, ଏଗୁଡ଼ିକ ମଧ୍ୟ ସମ ପରିମାଣ ବିଶିଷ୍ଟ। ତ ଆଶା କରୁଛି ପିଲାମାନେ, ଏ ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ବେସିକ୍ରୁ ମୂଳଦୁଆ ତିଆରି କରିବ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ। ତ ଏଇ କ୍ଲାସ୍ଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଏବଂ ଲାଇକ୍ ମାଧ୍ୟମରେ ଜଣାଇବେ। ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।